ହିନ୍ଦୋଳ ବନ ବିଭାଗର ଆଭେନ୍ୟୁ ପ୍ଲାଣ୍ଟେସନରେ ମହାଦୁର୍ନୀତି। ବୃକ୍ଷରୋପଣ ନାମରେ ଲକ୍ଷାଧିକ ଟଙ୍କା ଆତ୍ମସାତ ଅଭିଯୋଗ। ଏକ ବର୍ଷ ଭିତରେ ଭୂତ ଖାଇଗଲା ଶହ ଶହ ଗଛ। ସନ୍ଦେହ ଘେରରେ ବନ ଅଧିକାରୀ ଏବଂ କର୍ମଚାରୀ। ଢେଙ୍କାନାଳ ଜିଲ୍ଲାର ବିଫଳ ହିନ୍ଦୋଳ ବନ ବିଭାଗ ନିଜର କାରନାମା ପାଇଁ ଓଡ଼ିଶାରେ ଚର୍ଚ୍ଚିତ। ହିନ୍ଦୋଳ ବନାଞ୍ଚଳରେ କେତେବେଳେ ବୃକ୍ଷରୋପଣ ନାମରେ, କେତେବେଳେ ଟ୍ରେଞ୍ଚ ଖୋଲିବା ନାମରେ, କେତେବେଳେ ଜଙ୍ଗଲ କାଟି ମୂଲ୍ୟବାନ ମାଟି ଖୋଳି ରାସ୍ତା ନିର୍ମାଣ ନାମରେ ହେଉ ଅଥବା ଅନ୍ୟାନ୍ୟ କାର୍ଯ୍ୟ ନାମରେ କୋଟି କୋଟି ଟଙ୍କାର କାର୍ଯ୍ୟ ବିଭାଗ ନାମରେ କରି ମୁନାଫା ହାସଲରେ ବ୍ୟସ୍ତ। ଏହାରି ଭିତରେ ପୁଣି ଏକ ଦୁର୍ନୀତି ସାମ୍ନାକୁ ଆସିଛି। ଥରେ ଭଲ ଭାବରେ ଦେଖି ନିଅନ୍ତୁ ଏହି ଦୃଶ୍ୟକୁ। ଏ ହେଉଛି ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିନ୍ତ କର୍ମ ନିଯୁକ୍ତି ଯୋଜନାରେ 2023-24 ଆର୍ଥିକ ବର୍ଷରେ ଆଭେନ୍ୟୁ ପ୍ଲାଣ୍ଟେସନ ନାମରେ ଦୁଦୁରକୋଟ ଗ୍ରାମ ପଞ୍ଚାୟତର ଦୁଦୁରକୋଟଠାରୁ ସାନ ହିନ୍ଦୋଳ ପର୍ଯ୍ୟନ୍ତ 5 କିଲୋମିଟର ବୃକ୍ଷରୋପଣ ହିନ୍ଦୋଳ ବନ ବିଭାଗ ପକ୍ଷରୁ କରାଯାଇଥିବା ଏଥିରେ ଦର୍ଶାଯାଇଛି।
ଗଲା ବର୍ଷ ତ ଗଛ ଲାଗିଥିଲା, ଏ ବର୍ଷ ତ ଏଇଠି ବାବୁମାନେ ଆସିଲେ ଯେ କହିଲେ କାହିଁ ନାହିଁ। ଏଠି ମୋତେ ପଚାରିଲେ, ମୁଁ କହିଲି କି ଏଇଟା ତ ଗଲା ବର୍ଷ ଲଗେଇଥିଲେ, ଆଉ ତାର ଯତ୍ନ ଫତ୍ନ ନେଲେ ସିନା ହେବ। ଆଉ ଯଦି ଯୁଆଡ଼େ ଲଗେଇ ଲୁଗା ଦେଇଛୁ, ଏମିତି ସରକାରୀ ପଇସା ଏମିତି ହେଇକି ଯାଉଛି, ଆଉ କ'ଣ ଆମେ ସାଧାରଣ ଲୋକ କ'ଣ କରିବୁ?
କ'ଣ କହିବେ?
ଆମର ଗଛ ଲାଗିଛି, ଲେକିନ୍ ଯେଉଁ ଗଛ ଲାଗିଛି, ଗଛର କିଛି ଦେଖାଶୁଣା କିଛି କରୁନାହାନ୍ତି। ଆମର ଗଛ ସବୁ ଲଗେଇ ଦେଇକି ଯାଉଛନ୍ତି, ଯାହାକୁ ଲୋକ ରଖୁଛନ୍ତି ସେମାନେ ତାଙ୍କର ଦାୟିତ୍ୱ କିଛି ନେଉନାହାନ୍ତି। ଆମର ସବୁ କିଛି ନଷ୍ଟ ହେଉଛି। ଆମେ ସରକାରକୁ ଅନୁରୋଧ କରୁଛୁ ଯେ କି ଯଦି ଗଛଟା ଲଗାଉଛନ୍ତି, ଆପଣ ଗଛଟାକୁ ଲଗେଇକି ଟିକେ ବଞ୍ଚେଇକି ରଖନ୍ତୁ। ଆମକୁ ସରକାରକୁ ଏତିକି ଅନୁରୋଧ କରୁଛୁ।
ତେବେ ଘଟଣାସ୍ଥଳକୁ ଯାଇ ଅନୁଧ୍ୟାନ କଲେ ଦେଖାଯାଏ ବାସ୍ତବ ଚିତ୍ର ଓଲଟା। ନା କିଛି ବୃକ୍ଷରୋପଣ ହେଉଛି, ନା କିଛି କାର୍ଯ୍ୟ। ତେବେ ଧର୍ମକୁ ଆଖିଠାର ମାରି ବନ ବିଭାଗ 8ରୁ 10ଟି ଗଛ ଏବଂ ଘୋରଡ଼ି ଲଗାଇ ସମ୍ପୂର୍ଣ୍ଣ ସରକାରୀ ଅର୍ଥକୁ ବର୍ବାଦ କରିଦେଇଥିବା ଜଳ ଜଳ ଦେଖାଯାଉଛି। ଏବେ ଜନସାଧାରଣଙ୍କ ମନରେ ସ୍ୱତଃ ପ୍ରଶ୍ନବାଚୀ ସୃଷ୍ଟି କରେ, ଏତେ ପରିମାଣର ସରକାରୀ ଅର୍ଥ ହେଲା କ'ଣ? ଏହା ନିଶ୍ଚିନ୍ତ ତୋଷପାତ ହେଉଛି ଏବଂ ରାଜ୍ୟ ସରକାରଙ୍କ ନିକଟରେ ଏହାର ବିଧିବଦ୍ଧ ତଦନ୍ତ କରିବା ସହ ଭିଜିଲାନ୍ସ ତଦନ୍ତ ଦାବି ହୋଇଛି। ହିନ୍ଦୋଳ ଗୌତମ ମୁଦ୍ରୀଙ୍କ ରିପୋର୍ଟ, ମହାଭାରତ ଲାଇଭ୍।